ଚର୍ଚ୍ଚାରେ ପୋଲସରାର କାଦପଡ଼ା ଗାଁରେ 32 ଆଙ୍ଗୁଠି ବିଶିଷ୍ଟ ମହିଳା କୁମାରୀ ନାୟକ। ବୟସ ପାଖାପାଖି 60, ଦୁଇ ଗୋଡ଼ରେ 20 ଏବଂ ଦୁଇ ହାତରେ 12ଟା ଆଙ୍ଗୁଠି। ଜନ୍ମରୁ କଥା କହିପାରନ୍ତିନି। 3 ମାସ ତଳେ ଏ ଖବର କନକ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ଚେତିଛି ପ୍ରଶାସନ। ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ପ୍ରଶାସନ ମିଶି ହଟିକୋଟ ଗାଁରେ ତାଙ୍କୁ ଥଇଥାନ କରିଛନ୍ତି। ବର୍ତ୍ତମାନ ସେ ଜରାଶ୍ରମରେ ଅଛନ୍ତି। ଅନ୍ତେବାସୀଙ୍କର କହିବା କଥା ହେଉଛି ଯେ ନିଜ କାମକୁ ସେ ନିଜେ କରନ୍ତି, ଅନ୍ୟ ଉପରେ ଭରସା କରନ୍ତି ନାହିଁ। କୁମାରୀ ଜାତୀୟ ଗଣମାଧ୍ୟମରେ ମଧ୍ୟ ବେଶ ଚର୍ଚ୍ଚାରେ ଅଛନ୍ତି।
ସ୍ୱାସ୍ଥ୍ୟଗତ ଅବସ୍ଥା ଖରାପ ଥିଲା। ତାକୁ 4 ଦିନ ପର୍ଯ୍ୟନ୍ତ ମୁଁ ହାତ ଧରି ତାକୁ ଚଲେଇଲି ଆଉ ତାକୁ ଶିଖେଇ ବତେଇ ଦେଲି, କେଉଁଠି ପାଣି ଅଛି, କେଉଁଠି ଟେପ୍ ଅଛି, କେଉଁଠୁ ପାଣି ଆଣିବୁ, କେମିତି ଖାଇବୁ, କ'ଣ କରିବୁ, ସବୁ ତାକୁ ପରିଚୟ କରି ଚଲାବୁଲା କରିଦେଲି। ସିଏ ବର୍ତ୍ତମାନ ଫ୍ରିରେ ଅଛି ଆଉ ଆସିଲା ପରଠୁ ଏବେ ଚାରିଗୁଣା ଅଧିକା ଅଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତ୍ରି, କେମିତି ବିତୁଛି ବର୍ତ୍ତମାନ ସମୟରେ କୁମାରୀଙ୍କ ଜୀବନ ଏବଂ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତାଙ୍କ ଜୀବନ ଯାପନରେ ଶୈଳୀରେ କିଛିଟା ସୁଧାର ଆସିଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ଏବେ କୁମାରୀ ନାୟକଙ୍କୁ ହାତୀକୋଟ ସ୍ଥିତ ଜରାଶ୍ରମରେ ରଖାଯାଇଛି। ପ୍ରଶାସନ ଓ ବିଧାୟକ ମିଳିତରେ ତାଙ୍କୁ ଆଣି ରଖାଯାଇଥିଲା। ଏବେ କିନ୍ତୁ ସେଇଠି ସେମାନଙ୍କର ଯୋଉ ରହିଛନ୍ତି ଅନ୍ତେବାସୀ, ସେମାନଙ୍କ ସାଙ୍ଗରେ ଏମିତି ପାରିବାରିକ ଜୀବନ ସେ ବିତଉଛି ଯେ ତା ବହୁତ ଖୁସିରେ ରହିଥିବା ହଉଛି। ଆଉ ସେଇଠିର ଅନ୍ତେବାସୀ ମଧ୍ୟ କହୁଛନ୍ତି ଯେ ସିଏ ବହୁତ ମେଳାପି ବ୍ୟକ୍ତି ଆଉ ସମସ୍ତଙ୍କ ପାଖରେ ମିଶି ଚଳୁଛି।
ଅତ୍ରି, କୁମାରୀ କଥା କହିପାରନ୍ତି ନାହିଁ ଏକ, ଦୁଇ ନମ୍ବର କଥା ହେଉଛି ଯେ ତାଙ୍କର ଯେଉଁ ହାତ ଗୋଡ଼ରେ ଅସ୍ୱାଭାବିକ ଆଙ୍ଗୁଠି ଗୁଡ଼ିଏ ଅଛି, ତାକୁ ନେଇ ତାଙ୍କର ଦୈନନ୍ଦିନ ଜୀବନରେ କିଛି ସମସ୍ୟା ଭୋଗୁଛନ୍ତି କି ବର୍ତ୍ତମାନ? କାରଣ ଦେଖିବେ ଯେ ଯେଉଁ ଚପଲ ତିଆରି କରାଯାଏ, ସାଧାରଣତଃ ଗୋଟିଏ ଗୋଡ଼ରେ 5ଟି ଆଙ୍ଗୁଠି ପାଇଁ ସେଇ ମାପରେ ତିଆରି ହେଇଥାଏ, କିନ୍ତୁ ଗୋଟିଏ ଗୋଟିଏ ଗୋଡ଼ରେ 10ଟି ଲେଖାଏଁ ଆଙ୍ଗୁଠି ଅଛି କୁମାରୀଙ୍କର। ସେ ଚପଲ ବି ପିନ୍ଧି ପାରୁନଥିବେ ଏବଂ ଅନ୍ୟ କ'ଣ ସମସ୍ୟା ଗୁଡ଼ିକ ସେ ସାମ୍ନା କରୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ଜନ୍ମରୁ ସିଏ 10 ଆଙ୍ଗୁଠି, ଗୋଟିଏ ଗୋଟିଏ ପାଦରେ ତାଙ୍କର 10 ଆଙ୍ଗୁଠି ରହିଛି, କିନ୍ତୁ ସେ ବାକ୍ ଶୂନ୍ୟ, କାହିଁକି ନା ପିଲାବେଳୁ ହିଁ ସେ କଥା କହିପାରନ୍ତି ନାହିଁ। ଆଉ ପାଦରେ ଯେହେତୁ 10ଟି ଆଙ୍ଗୁଠି ରହିଛି, ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଚପଲ କୋଉଠି ବି ତିଆରି ହେଇନି ଆଉ ଖୋଲା ପାଦରେ ହିଁ ସେ ବୁଲନ୍ତି ଆଉ କହିପାରନ୍ତିନି। କିନ୍ତୁ ଯିଏ ତାଙ୍କ ସାଙ୍ଗରେ କଥାବାର୍ତ୍ତା ସମୟରେ ଯିଏ ବି ତାଙ୍କର ଭଙ୍ଗୀ ସେ ବୁଝିପାରନ୍ତି। ଆଉ ଚାଲ ବୁଲରେ ଟିକେ ସମସ୍ୟା ରହୁଥିଲା, ଏବେ ଠିକ ଠାକ ଚାଲ ବୁଲ, ସେ କିଛି ଖାଦ୍ୟ ଖାଇପାରୁଛନ୍ତି।
ଓକେ, ଧନ୍ୟବାଦ ଅତ୍ରି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ଲୁଗାପଟା ଏମିତି ଚିପୁଡ଼ୁଛୁ? ହଁ, କରୁଛୁ। ବାରବାର ହେଉଛି, ଲୁଗା ସବୁ ଶୁଖେଇଛି ସେ।